କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ, ରାଜ୍ୟ ସାରା ଯେତେବେଳେ ବିଦ୍ୟୁତ କାଟ ହେଉଛି ଆଜି, ଯେଉଁଥିପାଇଁ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ ବିଭିନ୍ନ ଅଞ୍ଚଳରେ ଡିଭିଜନ ଅଫିସ, ସବ୍ ଡିଭିଜନ ଅଫିସରେ ଟାଟା ପାୱାରର, ଏକଥାକୁ ଆମେ ଆନ୍ଦୋଳନ କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ରାଜ୍ୟ ସରକାର ଚେତିବା ଦରକାର ଅଛି ଏବଂ ଟାଟା ପାୱାର ଓଡ଼ିଶା ପ୍ରଦେଶର ଲୋକଙ୍କ ରୋଷର ସାମ୍ନା ହେବା ବି ଆବଶ୍ୟକତା ଅଛି। ଓଡ଼ିଶା ପ୍ରଦେଶର ଲୋକଙ୍କୁ ହନ୍ତସନ୍ତ କରିବା ଚଳିବ ନାହିଁ। ଏଥିପାଇଁ ପଲିଟିକାଲ ଇଣ୍ଟରଭେନସନ୍ ଯାହା ଦରକାର ଅଛି, ପଲିଟିକାଲି ଏ କଥାକୁ ଯାହା ଯେଉଁ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବାର ଆବଶ୍ୟକତା ଥିଲା, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଲୋକଙ୍କ ତରଫରୁ ସାଧାରଣ ଲୋକ ଯେଉଁମାନେ ଟାଟା ପାୱାର ଦ୍ୱାରା ଏଭଳି ଭାବରେ ହଇରାଣ ହରକତର ଶିକାର ହେଉଛନ୍ତି, ସେମାନଙ୍କର ସ୍ୱରକୁ ଆଗକୁ ନେବା ପାଇଁ ଏ ଆନ୍ଦୋଳନ ଆରମ୍ଭ କରିଥିଲା। ଆନ୍ଦୋଳନକୁ କାଉଣ୍ଟର କରିବାର ଅର୍ଥ ହେଉଛି ଇଏ ଆଜି ଯେଉଁ ଆନ୍ଦୋଳନ ଏମାନେ ଆରମ୍ଭ କରିଛନ୍ତି ହଠାତ୍ କରି, ଇଏ ହେଉଛି ଏ ଆନ୍ଦୋଳନକୁ କାଉଣ୍ଟର କରିବା ପାଇଁ। ଆନ୍ଦୋଳନକୁ କାଉଣ୍ଟର କରିବାର ଅର୍ଥ ହେଉଛି ସେମାନେ ବିଜୁ ଜନତା ଦଳ ଏକଥା ସ୍ୱୀକାର କରୁଛି ଏବଂ ଏକଥା ଜଣେଇବାକୁ ଚାହୁଁଛି ଯେ ଟାଟା ପାୱାର ଲୋକଙ୍କୁ ଯେତେ ଶୋଷଣ କଲେ ଚଳିବ, ଟାଟା ପାୱାର ଲୋକଙ୍କୁ ଯେତେ ହଇରାଣ ହରକତ କଲେ ଚଳିବ, ଟାଟା ପାୱାର ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟିଲେ ଚଳିବ, ଟାଟା ପାୱାର ଏଠି ଯେଉଁଭଳି ଭାବରେ ଡିଷ୍ଟ୍ରିବ୍ୟୁସନ ସର୍ଭିସ୍ ଦେବା କଥା ସେ କଥା ନଦେଲେ ଚଳିବ ଏବଂ ଅଧିକା ଟଙ୍କା ଆଦାୟ କଲେ ଲୋକଙ୍କଠୁ ବିଲ୍ ଆକାରରେ ସେ କଥା ଚଳିବ, ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ପୁରା ଇନଫ୍ରାଷ୍ଟ୍ରକ୍ଚରକୁ ଏନ୍ଜୟ କରିକି ଟାଟା ପାୱାର ମୁନାଫା ଉଠେଇଲେ ଚଳିବ। କିନ୍ତୁ ଆମେ ଏ କଥାକୁ ପୁରାପୁରି ଭାବରେ ଶାସନ କଳ ହିସାବରେ ହେଉ କି ଶାସକ ଦଳ ହିସାବରେ ହେଉ, ଆମେ ପୁରାପୁରି ଭାବରେ ଏ କଥାକୁ ଆମର ସମର୍ଥନ ଜଣାଉଛୁ। ଆଜିର ଆନ୍ଦୋଳନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆମେ ଟାଟା ପାୱାର ପଛରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଶାସକ ଦଳ ଏବଂ ଶାସନ କଳ ଯୋଡ଼ିକ ଯାକ ପଥର ଭଳିଆ ଠିଆ ହେଇଛୁ। ତମେ ଟାଟା ପାୱାରକୁ ଯେତେ ଆକ୍ରମଣ କରିବ କର, ଆମେ କିଛି କରିବାକୁ ଅସୁବିଧା ହେବାକୁ ଦେବୁ ନାହିଁ ତାଙ୍କୁ। ଓଡ଼ିଶା ପ୍ରଦେଶର ଲୋକ ପଛେ ଭାସି ଯାଆନ୍ତୁ। ତେଣୁକରି ମୋ କହିବା କଥା ହେଲା, ଆଜି ଯେଉଁ ଗ୍ୟାସ୍ର କଥା ଆରମ୍ଭ କରିଛନ୍ତି, ଯେଉଁ ଭଳିଆ ଭାବରେ ରେସନାଲାଇଜେସନ୍ ହେଇଛି ଏବଂ ବିଶ୍ୱ ବଜାରର ଦର ସହିତ ତାଳ ଦେଇକି ଭାରତବର୍ଷରେ ଆଜି ଯେଉଁଭଳି ଭାବରେ ଆଗରୁ ଯେମିତି ସବସିଡ଼ିର ଗୋଟେ ଡ୍ରାମା କରିକି ସବସିଡ଼ି ନାଁରେ ବିଭିନ୍ନ ପ୍ରକାର ଯେଉଁ ଲୁଟ୍ ହରିଲୁଟ୍ ଚାଲୁଥିଲା, ସେ କଥାକୁ ବନ୍ଦ ହେଇଛି। ଆଜି ପୁରାପୁରି ଭାବରେ 20 ଲକ୍ଷରୁ ବଢ଼ିକି 85-90 ଲକ୍ଷ ସବସ୍କ୍ରାଇବର ଓଡ଼ିଶା ପ୍ରଦେଶରେ ଉଜ୍ଜଳା ଯୋଜନାରେ ହେଉ କି ଅନ୍ୟ ସାଧାରଣ ଭାବରେ ହେଉ, ଲୋକେ ଆଜି ଗ୍ୟାସ୍ର ବ୍ୟବହାର କରିବା ଆରମ୍ଭ କରିଛନ୍ତି। କନଜ୍ୟୁମର ସଂଖ୍ୟା 2014ରେ ଥିଲା 20 ଲକ୍ଷ, ଆଜି ବଢ଼ିକି ପାଖାପାଖି 85ରୁ 90 ଲକ୍ଷ ହେଇଛି। ଏ କଥାକୁ ଅସ୍ୱୀକାର କରିପାରିବେ କି ରାଜ୍ୟ ସରକାର? ରାଜ୍ୟ ସରକାର ଅସ୍ୱୀକାର କରିପାରିବେ କି ଯେ ସାଧାରଣ ଲୋକେ ଘରେ କାଠ ଚୁଲି ଆଉ ଜାଳୁନାହାନ୍ତି? ରାଜ୍ୟ ସରକାର ଅସ୍ୱୀକାର କରିପାରିବେ କି ଯେ ଲୋକେ ଆଜି ଗ୍ୟାସ୍ରେ ରୋଷେଇ କରିକି ତାଙ୍କର ପଇସା ବଞ୍ଚଉଛନ୍ତି, ତାଙ୍କର ପରିଶ୍ରମ ବଞ୍ଚଉଛନ୍ତି ଏବଂ ଘରେ ଧୂଆଁରୁ ମୁକ୍ତି ପାଉଛନ୍ତି? ଏ କଥାକୁ ରାଜ୍ୟ ସରକାର ଅସ୍ୱୀକାର କରିପାରିବେ କି? ତେଣୁକରି ଯଦି ବିଜୁଳି ବିଭ୍ରାଟକୁ ନେଇକି ଆନ୍ଦୋଳନ କଲା ଭାରତୀୟ ଜନତା ପାର୍ଟି, ତାକୁ କାଉଣ୍ଟର କରିବାକୁ ଗ୍ୟାସ୍ ବୋଲି ଭାବୁଛନ୍ତି, ନିଶ୍ଚିତ ଭାବରେ ଏକ ମସ୍ତ ବଡ଼ ଭୁଲ କରୁଛନ୍ତି ଏବଂ ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ଏକଥା ପ୍ରମାଣିତ କରୁଛନ୍ତି ଯେ ସେମାନେ କମ୍ପାନୀ ପ୍ରୀତିରେ ଅଛନ୍ତି, କମ୍ପାନୀ ସହିତ ହନିମୁନ୍ କରୁଛନ୍ତି, କିନ୍ତୁ ସାଧାରଣ ଲୋକ ହଇରାଣ ହେଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ଏବଂ ସାଧାରଣ ଲୋକଙ୍କୁ, ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କୁ ବିଜୁ ଜନତା ଦଳ ଏବଂ ତାଙ୍କ ସରକାର ପୋକ ମାଛି ଦୃଷ୍ଟିରେ ଦେଖୁଛି। ଏଭଳିଆ ଦୁର୍ଭାଗ୍ୟଜନକ ସ୍ଥିତି ଅନ୍ତତଃ ନ ହେଉ। ମୁଁ ଭାବୁଛି ତାଙ୍କ ଦଳର ନେତା, ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭିନ୍ କରନ୍ତୁ। ଏଭଳି ଅବାନ୍ତର ଇସ୍ୟୁକୁ ନେଇକି ଆନ୍ଦୋଳନ କରିବା ଅପେକ୍ଷା ଅନ୍ତତଃ ଟାଟା ପାୱାର କେମିତି ଠିକ୍ ରାସ୍ତାରେ ଚାଲିବ ସେ ବାବଦରେ କେମିତି ପଦକ୍ଷେପ ନିଆଯିବ ସେ ବାବଦରେ ଚିନ୍ତା କରନ୍ତୁ।